ଇଦ୍ ଉଲ୍ ଫିତର ପାଇଁ ଚାରିନଙ୍ଗଳ ଉତ୍ସବ ମୁଖର। ବଡ଼ଚଣା ବ୍ଲକ ଅନ୍ତର୍ଗତ ଚାରିନଙ୍ଗଳ ପଞ୍ଚାୟତର ଇଦଗାହ ମଇଦାନରେ 5000ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ସମୂହ ନମାଜ ପାଠରେ ଭାଗ ନେଲେ। ଚାରିନଙ୍ଗଳ ଇଦଗାହ କମିଟିର ସଭାପତି ମୌଲାନା ହାସିମ କାସମି ସମବେତ ଇସଲାମ ଧର୍ମାବଲମ୍ବୀମାନଙ୍କୁ ନମାଜ ପାଠ କରାଇଥିଲେ। ଇଦଗାହ କମିଟିର ସଦସ୍ୟ ମାଷ୍ଟର ହିଫଜୁର ରହମାନ, ଶେଖ ରିୟାସତ ଅଲି, ମୋଇତ ଅହମଦ, ଶେଖ ଜାଉଲା, ସରପଞ୍ଚ ଶେଖ ଅବଦୁଲ ଗନି, କୁତୁବୁଦ୍ଦିନ ଖାଁ, ଶେଖ ସୈଫୁଲ୍ଲା, ସାମ୍ବାଦିକ ଇକବାଲ ହୁସେନ, ନିୟାଜୁଦ୍ଦିନ, ମାସଲେଉଦ୍ଦିନ ଖାଁ, ଶେଖ କମାଲ ଅହମଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମୂହ ନମାଜ ପାଠରେ ବଡ଼ଚଣା କଂଗ୍ରେସ ନେତା ଅଜୟ ସାମଲ, ଜିଲ୍ଲା ଯୁବ କଂଗ୍ରେସର ପ୍ରାକ୍ତନ ସଭାପତି ବିଶ୍ୱପ୍ରକାଶ ସାମଲ, ବିଳାସ ଚନ୍ଦ୍ର ବାରିକ, ବଡ଼ଚଣା ବିଜେଡି ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଗୋଲାମ କିବରିଆ ଖାନ, ଶେଖ ସାହନ ୱାଚ, ମାସଲେଉଦ୍ଦିନ ଖାନ ପ୍ରମୁଖ ଯୋଗଦେଇ ଆଜିର ଏହି ଇଦ୍ ଉଲ୍ ଫିତରର ଅଭିନନ୍ଦନ ସ୍ୱରୂପ କୋଳାଗ୍ରତ କରି ଇଦ୍ ମୁବାରକ ଜଣାଇଥିଲେ। ତେବେ ପ୍ରକାଶଯୋଗ୍ୟ ଯେ ୱାକଫ ବିଲ୍କୁ ବିରୋଧ କରି ସମବେତ ଜନତା ହାତରେ କଳା ବ୍ୟାଚ୍ ପରିଧାନ କରିଥିବାର ଦେଖିବାକୁ ମିଳିଥିଲା। ବଡ଼ଚଣା ବିଧାୟକ ଅମର ପ୍ରସାଦ ନାୟକ ଇସଲାମ ଧର୍ମୀ ଭାଇ ଭଉଣୀମାନଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଇଛନ୍ତି। ସେହିପରି ବାଉଜଙ୍ଗ, କଟିକଟା, ପଣସୁଧା, ଗୋପାଳପୁର, ଝରକୁଲ ଓ ପତରାଜପୁର ମସଜିଦମାନଙ୍କରେ ସମୂହ ନମାଜ ପାଠ ହୋଇଥିବା ଦେଖିବାକୁ ମିଳିଛି। ବାଲିଚନ୍ଦ୍ରପୁର ଥାନାର ଆରକ୍ଷୀ ନିରୀକ୍ଷକ ସମରଜିତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଇନ ଶୃଙ୍ଖଳା ପରିସ୍ଥିତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥିଲା। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।